All of you, ନମସ୍କାର ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ମୁଁ ତ ଭୁବନେଶ୍ୱର ରିଟର୍ଣ୍ଣ କରିଯାଇଛି। ଆଉ ଘର ଦେଖି ତ ଜାଣିପାରୁଥିବେ ଭୁବନେଶ୍ୱର ରିଟର୍ଣ୍ଣ କରିଯାଇଛି। ଆଉ ମୁଁ କହିବି କ'ଣ? ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିନି। ଆଜି ବୁଧବାର, ମୋର ମଙ୍ଗଳବାର ଭିଡ଼ିଓ ଅପଲୋଡ଼ ହେବାର ଥିଲା। ତ ଭିଡ଼ିଓ ମୁଁ ମଙ୍ଗଳବାର ବନେଇନି। ବନେଇଥିଲି ଗୋଟେ ଛୋଟ ଖାଲି ବାଟରେ ଆସିବାର, ସେଇଠୁ ଷ୍ଟାର୍ଟ କଲି ଯେ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ଘରେ ଗଲେ ବି ମୋର ଚାଲିବ, ବଟ୍ ଘରେ ଆସିଲା ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲାନି, କାହିଁକିନା ଦେହ ପ୍ରବଳ ଖରାପ। ଆଉ ଭଏସ୍ରୁ ଆଉ ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ଯଦି ନ ଜାଣିପାରୁଥିବେ, ତାହେଲେ ମୁଁ କହିଦେଉଛି ଯେ ପେଟ ପ୍ରବଳ ଖରାପ ଆଉ ବାନ୍ତି ପ୍ରବଳ ଆଉ ୱିକନେସ୍, ଚାଲି ବି ପାରୁନି, କଥା କହିପାରୁନି। ତ ଏବେ ଇଭିନିଂରେ ହିଁ ବ୍ଲଗିଂ ଷ୍ଟାର୍ଟ କଲି, କାହିଁକିନା ଯେହେତୁ ବାହାରକୁ ଯାଉଥିଲି, ତ ଏବେ ହିଁ ଷ୍ଟାର୍ଟ କରିଥିଲି ବ୍ଲଗିଂ। ତ ଆପଣମାନଙ୍କୁ ବି ସାଙ୍ଗରେ ନେଇଯିବି। ତ ହବି ରହିଲେ ଏଠି, ତାଙ୍କର ପ୍ରବଳ ଦେହ ଖରାପ ଥିଲା। ଆମେ ନଥିଲା ବେଳେ, ମୁଁ ଯେମିତି କହିଛି ଯେ ଆମେ ନଥିଲେ ତାଙ୍କ ଖାଇବା ପିଇବା ସେ ବହୁତ ହଇରାଣ ହୁଅନ୍ତି। ଆଉ ଗୋଟେ ଦିନ ବି ରାତିରେ ଡ୍ୟୁଟି ସାରିକି ଆସିକିରି ଗାଧେଇ ପଡ଼ିଲେ, ତ ତାଙ୍କୁ ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ମେଡ଼ିସିନ ଖାଉଛନ୍ତି, ଏବେ ଯାଇକି ବି ଖାଉଛନ୍ତି। ଟିକେ ଟିକେ କାଶ ହେଉଛି, ଭଲ ହେଇଗଲେଣି, ବଟ୍ ଟିକେ ଟିକେ ଆଉ କାଶ ହେଉଛି। ଆମେ ନଥିଲା ବେଳେ ତାଙ୍କର ଏଇ ଅବସ୍ଥା ହିଁ ହୁଏ। ମୁଁ ଥିଲେ କହେ ଯେ ନାଇଁ ଗାଧଉନି କି କ'ଣ କହେ, ତ ସିଏ ତାଙ୍କର ମନ ଇଚ୍ଛା କରିଛନ୍ତି, ମନମାନି ଗାଧେଇକିରି ପୁରା ସିଭିଅର୍ ଜ୍ୱର ହେଇଥିଲା। ଆଉ ଫୋନ୍ରେ ମୁଁ କହିଥିଲି ଯେ ହଳଦୀ କ୍ଷୀର ପିଇଦିଅ। ମୋ ଭଉଣୀକୁ କହିଥିଲି ଫୋନ୍ କରି। ସେ ତ ମୋ ଭଉଣୀ ସହିତ ଏତେ ବି କହନ୍ତିନି ଭଲସେ କଥାବାର୍ତ୍ତା, ବଡ଼ ଭଉଣୀକୁ। ତ ମୁଁ ବଡ଼ ଭଉଣୀକି କହିଲି ଯେ ହଳଦୀ କ୍ଷୀର ତାଙ୍କୁ ଦେବା ପାଇଁ, ଯେ ହଳଦୀ କ୍ଷୀର ପିଇଥିଲେ। ଆଉ ହଳଦୀ କ୍ଷୀର ଥଣ୍ଡା ଜ୍ୱରରେ ଯଦି ବି ଆପଣ ଟ୍ରାଏ କରିବେ ହଳଦୀ କ୍ଷୀର, ମେଡ଼ିସିନ ନଥିବ ପାଖରେ, ଯଦି ଥଣ୍ଡା ଜ୍ୱର ଟିକେ ହୋଇଥିବ, ଦେହ ଦରଜ ହୋଇଥିବ, ହଳଦୀ ଆଉ କ୍ଷୀର ପିଇବେ, ଦେଖିବେ ମସ୍ତ ରେଜଲ୍ଟ ଆପଣ ପାଇବେ। ସକାଳକୁ ପୁରା ରିଲାକ୍ସ। ପୁରା ନହେଲେ ବି କେତେ ପରସେଣ୍ଟ ତମେ ପିଇଛ? ତମେ କୁହ ତମ ରେଜଲ୍ଟ। 60-70% ରେଜଲ୍ଟ ମିଳିବ। ସିଏ ନିଜେ କହୁଛନ୍ତି, ସିଏ ନିଜେ ଦୁଇଥର ପିଇ ସାରିଲେଣି, କହନ୍ତି ବଢ଼ିଆ ରେଜଲ୍ଟ ଲାଗୁଛି, ବଢ଼ିଆ ମାନେ ପୁରା ମାନେ ରିଲାକ୍ସ। ହଳଦୀ କ୍ଷୀରରେ, କ୍ଷୀର ଟିକେ ଉଷୁମ କରି ହଳଦୀ ଗୋଟେ ସ୍ପୁନ୍ ମିକ୍ସ କରିକିରି ପିଇଦେବେ, ପୁରା ଆରାମ ଲାଗେ। ଆଉ ଏବେ ଆମେ ବାହାରିଛୁ ବୁଲିବା ପାଇଁ, କାହିଁକିନା ହବିଙ୍କର ଆଜି ଅଫ୍ ଡେ, ଯେମିତିକି କହିଛି ତାଙ୍କର ବୁଧବାର ଅଫ୍ ଡେ। ତ ଚାଲନ୍ତୁ, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଗାଁରୁ ଆସିଲି କେମିତି କ'ଣ, ବହୁତ ହଇରାଣରେ ମୁଁ ଗାଁରୁ ଆସିକି ପହଞ୍ଚିଲି ଏଠି। ତ ଆସିଲା ପରେ କହିବି। ଆଉ ବଚ୍ଚା ପାର୍ଟିଙ୍କୁ ସେ ଛାଡ଼ିକି ଆସିଲେ ମୋତେ ନେବା ପାଇଁ। ଆଉ ଚାଲନ୍ତୁ, ଆମେ ଏବେ ଯିବା। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ପୁଣି ଭେଟିବି ଆଉ କଥା ହେବି। ମୁଁ ରେଡ଼ି ହେଇଛି, ଦେଖନ୍ତୁ। ମୋର ଏଇଟା ମାନେ favourite, one of the favourite ମୋର ଟପ୍। ମାନେ ମୋତେ ହୋଲ୍ ସୋଲ୍ଡର ବା କୋଲ୍ଡ ସୋଲ୍ଡର ଯାହା ଯିଏ କୁହନ୍ତୁ, ମୁଁ ଆକୁ ହୋଲ୍ ସୋଲ୍ଡର କୁହେ। ତ ମୋତେ ଏଇ ଟାଇପ୍ର ଟପ୍ସ ବେଶୀ ପସନ୍ଦ। ତ ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଆମେ। ଘର ପୁରା ମାନେ ମେସି, ବେଡ଼୍ ଦେଖନ୍ତୁ କ'ଣ ହେଇଛି। ଆସିଲା ପରେ ସବୁ ସଜଡ଼ା ହେବ, ତାକୁ ମେକଅପ୍ ସାମାନ ପଡ଼ି।
ଆଗପଟେ ଯା।
ହଁ, ଆମେ ଏସ୍ପ୍ଲାନେଟ୍ ମଲ୍ ଆସିଛୁ। ମୁଁ ଆପଣମାନଙ୍କ ଘରେ କହିନଥିଲି, ସରପ୍ରାଇଜ୍ ଦେଖେଇକିରି କହିଥାନ୍ତି। ତ ଆମେ ଏସ୍ପ୍ଲାନେଟ୍ ମଲ୍ ଆସିଛୁ, କାହିଁକିନା ଖୋଲିବା ଦିନରୁ ବର୍ଷେ ହେଇଯିବଣି, ବର୍ଷେ ପରେ ହେଇଯିବଣି, ଆଉ ମୁଁ ଏ ଜାଗା ଆସିନି। ଘର ପାଖରେ ମାତ୍ର 5 ମିନିଟ୍ର ଟାଇମ୍ର ବାଟ, ବଟ୍ ମୁଁ ଆସିନି, କାହିଁକିନା ମୁଁ ଆସିବାକୁ ଟିକେ ଟିକେ ମାନେ କ'ଣ, ମାନେ ବହୁତ ଜାଗା ଅଛି, ତ ଏଇଟାକୁ ମୁଁ ପଛରେ ରଖିଦେଇଥିଲି। ହଁ, ଯିବି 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 କହିକିରି ଏମିତି ହୁଏ, ଯିବି ଯିବି କହିକିରି ରହିଯାଇଥିଲି। ତ ଆଜି ଫାଇନାଲି ଆସିଛୁ। ସବୁ ଛୁଆଙ୍କୁ ଆଣିକି ଆସିଛି, ମୋ ଛୁଆମାନଙ୍କୁ। ଆଉ ଏଇ ଡାଇନୋସର ସମସ୍ତେ ଫଟୋ ଅପଲୋଡ଼ କରନ୍ତି ଫେସବୁକ୍ରେ, ମୁଁ ଦେଖିଥିଲି। ଏଇ ଡାଇନୋସର ଦେଖେଇବା ପାଇଁ ମୋ ଝିଅକୁ ଆଣିକି ଆସିଛି। ଦେଖିପାରୁଥିବେ ସେ କେମିତି ମୁଭ୍ କରୁଛି। ମୋ ଝିଅକୁ ସ୍ପେଶାଲି ଆଣିଥିଲି ଡାଇନୋସର ଦେଖେଇବା ପାଇଁ, ଯେହେତୁ ଭ୍ୟାକେସନ୍, ସମର ଭ୍ୟାକେସନ୍ ଟିକେ ବଢ଼ିଗଲା, ତ ଏଇ ଟାଇମ୍ରେ ମୋ ଝିଅକୁ ଟିକେ ବୁଲେଇବା ପାଇଁ ନେଇ ଆସିଲି। ତ ପାଖକୁ ଗଲେ ଦେଖେଇବି। ରାଜ ଗାଡ଼ି ରଖିକି ଆସନ୍ତୁ। ତ ଛୁଆମାନେ ତ ଆଗ ଆସିଥିଲେ, ସେମାନେ କେଉଁଠି ବୁଲୁଛନ୍ତି, ତାଙ୍କ ପାଖକୁ ଆମେ ଯିବୁ। ଏଇଟା ଆଉ ଗୋଟେ ଡାଇନୋସର ଭିତରେ ଦେଖନ୍ତୁ।
ହାଇଡ୍ ଆଣ୍ଡ ସିକ୍ ନିଅ, ହାଇଡ୍ ଆଣ୍ଡ ସିକ୍, ସେ ଚକୋଲେଟ୍ଟା। ଏଠି ମୋ ଝିଅର ଟିଫିନ୍ ସାମାନ ନେଉଛି, ଯେହେତୁ ସ୍କୁଲ ଖୋଲୁଛି ତ ଝିଅ ପାଇଁ ଟିଫିନ୍ର ସାମାନ, ଚକୋଲେଟ୍, ବିସ୍କୁଟ, ହକା ହକା। ଓଏ। Veg, veg, veg.
ବର୍ଗର ଖାଅ, ବର୍ଗର ଚାରି ଜଣ ଚାରି।
ମୁଁ ବର୍ଗର ଖାଇବିନି।
ଖାଇଦେ ଟିକେ। ଆମେ ତିନି ଜଣ ଖାଅ। ଏଇଟା କାଟି।
ଏଇଠି ରଖ, ସସ୍ ଲଗାଅ।
ଡ୍ରେସ୍ ଆଇସ୍କ୍ରିମ୍ ଆଣିବି, ଖାଇବୁ? ହଁ।
କହୁଥିଲୁ ଆଇସ୍କ୍ରିମ୍ ଖାଇବୁ, ଆଉ କ'ଣ ଖାଇବୁ? ଆଉ ସସ୍ ଦରକାର? ଆଣିବି?
ହାତ ଲଗାନି।
ଖା ଖା। ବୁଧୁ, ଆଉ କ'ଣ ଖାଇବୁ? ବନ୍ଦ କର।
ବର୍ଗର କିଙ୍ଗରେ ଆମେ ଖାଇକିରି କ୍ରାଉନ୍ ଗୁଡ଼ା ପାଇକି ମସ୍ତି କରୁଛୁ। ଦେଖିପାରୁଥିବେ ଆପଣମାନେ, ଆମେ ଧୁମ୍ ମସ୍ତି କରୁଛୁ। ଏଇଟା ବର୍ଗର କିଙ୍ଗରେ ଖାଇଲେ ମିଳୁଛି। ଆଉ ମୋ ଝିଅ ତ ଏଠି ଖାଇବାକୁ ଯାହା ହେଉଛି, ପିଜା ଖାଇବି, ବର୍ଗର ଖାଇବି, ଫ୍ରେଞ୍ଚ ଫ୍ରାଏଜ୍ ଖାଇବି, ଆଉ କୋଲ୍ଡ ଡ୍ରିଙ୍କ ପିଇବି, ସବୁ ସେ କହୁଛି ଖାଇବ ପିଇବ। ମୋର ପେଟ ଖରାପ ଅଛି, ମୁଁ ବର୍ଗର ଖାଇନଥାନ୍ତି। ତ ରାଜ ମୋ ପାଇଁ ନେଇ ଆସିଲେ। ତ ସିଏ ତ ବର୍ଗର ଖାଆନ୍ତିନି, ଚାରିଟା ନେଇ ଆସିଲେ। ତ ମୁଁ ଗୋଟେ ଖାଇଲେ, ମାନେ ମୋତେ ବାଧ୍ୟ କରି ଖୁଆଇଲେ, କହିଲେ ଖାଇଦିଅ, ତାପରେ ଯାହା ହେଉଛି ଦେଖିବା। ତ ଦେଖିବା, ଖାଇଦେଇଛି, ଘରେ ଗଲେ କ'ଣ ହେଉଛି ଦେଖିବା, ମୋତେ ଡର ଲାଗୁଛି। ତ ମୋ ଭଉଣୀ ବି ଆସିଗଲା, ତା ଅଫିସ୍ ଛୁଟି ହେଲା, ସିଏ ବି ଆସିଗଲା। ଫୋନ୍ କରିଦେଲି, ସେ ଆସିଗଲା। ତ ଆମେ ସମସ୍ତେ ମିଶିକି ଫଟୋ ଉଠାଉଛୁ, ଖାଉଛୁ, ମସ୍ତି କରୁଛୁ, ଏନ୍ଜୟ କରୁଛୁ। ଆସିନଥିଲି ଏସ୍ପ୍ଲାନେଟ୍, ତ ଆସିକି ବଢ଼ିଆ ଲାଗିଲା। ତ ଆମର ଏଠି ଫଟୋ ସେସନ୍ ଚାଲିଛି। ରାଜ ଆମ ପାଇଁ ଖାଇବା ଅର୍ଡ଼ର କରୁଛନ୍ତି, ଫ୍ରାଏଡ଼୍ ମୋମୋ। ତ ମୁଁ ବେଶୀ ଖାଉନି, ମୁଁ ଗୋଟେ ଗୋଟେ ଅଧେ ଅଧେ ଏମିତି ଛିଡ଼େଇକି ଭାଙ୍ଗିକି ଖାଉଛି। ମସ୍ତି ଚାଲିଛି। ବାପ ଝିଅ ଫ୍ରାଏଡ଼୍ ମୋମୋ ମଜା ନେଉଛନ୍ତି ଫ୍ରାଏଡ଼୍ ମୋମୋର। ମୁଁ ବି ଗୋଟେ ପିସ୍ ଖାଇଲି। ଦେଖିବା ଘରେ ଗଲେ କ'ଣ ହେଉଛି, ଖାଇଦିଏ ଆଗ। ଖାଇବାକୁ କିଏ ରୋକିପାରିବ?
ଏଇଟା ଆମର ଭେଜ୍ ସିଜଲର ଆସିଗଲା, veg sizzler.
Veg sizzler momo.
Veg sizzler momo ଏଇଟା। ଏଇଟା ମୋମୋ ଅଛି, ନୁଡଲ ଅଛି, ଏପଟେ ଫ୍ରାଏଡ୍ ମୋମୋ ଅଛି। ୱାଓ, ଡିଲିସିୟସ୍ ଖାନା ଆସିଗଲା। ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଏଇଟା, ଦେଖିବା କେମିତି ଲାଗୁଛି। ମୋ ଝିଅ ଆଉ ଖାଇବନି, ସେ ମନା କଲାଣି, ତା ପେଟରେ ଆଉ ଜାଗା ନାହିଁ। କୋଲ୍ଡ ଡ୍ରିଙ୍କ ବଗେରା ଖାଇ ଦେଇକିରି। ବାପାଙ୍କୁ ଏଇଠି ବସାଅ।
ଖାଇବୁ ଖାଉନୁ?
ବର୍ଗର କେତେ ଚାରିଟା ଆସିବ।
କି ଫ୍ଲେଭର?
ତ ଆମେ ଘରେ ଆସି ପହଞ୍ଚିଗଲୁ ଏବେ ଏବେ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ଅବସ୍ଥା ଯାହା ହେଇଥିବ ଜାଣିଥିବେ, ଚୁଟି ଆଉ ଫେସ୍ ପୁରା ଅଏଲି ହେଇ। ଆଉ ବଢ଼ିଆ ଲାଗିଲା, ମସ୍ତ ଏନ୍ଜୟିଂ। ଦେଖନ୍ତୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ଲାଇକ୍ ଆଉ କମେଣ୍ଟ କରିକି ଜଣେଇଦେବେ। ଆଉ ଯଦି ଏଯାକେ କିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେମିତିକି କହିଥିଲି ଯେ ଓଡ଼ିଆ ବ୍ଲଗର ଜଣେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଉଅର୍ ତ ଅଛନ୍ତି ବହୁତ, ମୁଁ ଦେଖୁଛି, ତ ମୋତେ ଦେଖିବାକୁ ବି ପସନ୍ଦ କରୁଛନ୍ତି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋତେ ଫଲୋ କରିବେ ଫେସବୁକ୍ରେ ଚିନୁ ରାଜରେ, ଆଉ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ, ଇନଷ୍ଟାରେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ। ତ ରହିଲି, ଟେକ୍ କେୟାର। କାହିଁକିନା ଏବେ ତ ମୋ ଦେହ ଖରାପ ଚାଲିଛି, ଆଉ ଆଜି ବି କ'ଣ ଟିକେ ଟିକେ ସବୁ ଖାଇଦେଇଛି, ଦେଖିବା କ'ଣ ହେଉଛି। ତ ଜଲ୍ଦି ମୁଁ ଆଜି ରେଷ୍ଟ ନେବାକୁ ଯିବି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ରହିଲି, ଟେକ୍ କେୟାର, ବାଏ। ପୁଣି କହିଦେଉଛି, ଆପଣ ଯଦି ଏ ଜାଗାରେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, take care, good night, love you.